ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ରୁଟିର ଗୋଟିଏ ଖଣ୍ଡରେ ବଦଳିଯିବ ଆପଣଙ୍କ ଜୀବନ, ଦୁଃଖ ବି ପାଖ ମାଡ଼ିବନି, କେମିତି ଜାଣନ୍ତୁ। ଜୀବନରେ ଏମିତି କିଛି ସମସ୍ୟା ଥାଏ ଯାହାକି ଭଲ କାମ ବାଧା ସୃଷ୍ଟି କରିଥାଏ। ଏହି ସମସ୍ୟା ଗୁଡ଼ିକୁ ସୁଧାରିବା ପାଇଁ ଅନେକ ଲୋକ ଭିନ୍ନ ଭିନ୍ନ ଉପାୟ ଆପଣାନ୍ତି, ହେଲେ ଏହା ସତ୍ତ୍ୱେ ମଧ୍ୟ ସମସ୍ୟା ଲାଗି ରହେ। ଆପଣଙ୍କୁ ଏମିତି ଏକ ଉପାୟ କହିବି ଯାହା ଆପଣଙ୍କର ଜୀବନକୁ ବଦଳାଇ ଦେବ। ଏହି ଉପାୟକୁ କରିବା ପାଇଁ ଆପଣଙ୍କୁ ରୁଟିର ଆବଶ୍ୟକତା ରହିଛି। ରୁଟି ଦ୍ୱାରା କରାଯାଉଥିବା ଏହି ଉପାୟ ଆପଣ ସବୁ ସମସ୍ୟାକୁ ଦୂର କରିପାରିବ। ତେବେ ଚାଲନ୍ତୁ ଜାଣିବା। ପ୍ରଥମ ହେଲା, ସକାଳ ସମୟରେ ଗୋଟିଏ ରୁଟି କରି ଏହାକୁ ଚାରିଟି ସମାନ ଭାଗ କରନ୍ତୁ। ରୁଟିର ଚାରି ଟୁକୁଡ଼ା କିଛି ମିଠାରେ ରଖନ୍ତୁ। ଏହି ରୁଟିର ପ୍ରଥମ ଟୁକୁଡ଼ା ଗାଈକୁ ଖୁଆନ୍ତୁ ଏବଂ ପ୍ରାର୍ଥନା କରନ୍ତୁ। ରୁଟିର ଦ୍ୱିତୀୟ ଟୁକୁଡ଼ା କୁକୁରକୁ ଖୁଆନ୍ତୁ। ପ୍ରାର୍ଥନା କରି ମନକୁ ମନ କୁହନ୍ତୁ, ଯମରାଜଙ୍କ ଅନୁସରଣ କରୁଥିବା ଶ୍ୟାମ ଓ ସବଲଙ୍କୁ ମୁଁ ଏହା ଅନ୍ନର ଭୋଗ ଦେଇଛି, ସେ ଏହି ଭୋଜନ ଗ୍ରହଣ କରନ୍ତୁ। ରୁଟିର ତୃତୀୟ ଭାଗକୁ କାଉକୁ ଖୁଆନ୍ତୁ ଏବଂ ମନରେ ମନ ପ୍ରାର୍ଥନା କରନ୍ତୁ, ପଶ୍ଚିମ, ଉତ୍ତର, ଦକ୍ଷିଣ, ପୂର୍ବ ଦିଗରେ ରହୁଥିବା କୁଆ ମୋର ଭୋଜନ ଗ୍ରହଣ କରନ୍ତୁ। ଶେଷର 4 ନମ୍ବର ଟୁକୁଡ଼ା ରୁଟି ଭୂତ ପ୍ରେତଙ୍କ ନାମରେ କୌଣସି ଛକ ସ୍ଥାନ ରଖି ଘରକୁ ଫେରି ଆସନ୍ତୁ। ରୁଟିର ଏହି ଉପାୟ ନିୟମିତ କରିବା ଦ୍ୱାରା ଆପଣଙ୍କର ସବୁ ସମସ୍ୟା ଦୂର ହେବ ଏବଂ ଆପଣଙ୍କୁ କେବେ ବି ଦୁର୍ଭାଗ୍ୟର ସାମ୍ନା କରିବାକୁ ପଡ଼ିବ ନାହିଁ। ଜାଣିଲି, ଛୋଟ ଖଣ୍ଡିଏ ରୁଟିର ଉପାୟରେ ଆପଣଙ୍କ ଜୀବନ ବଦଳିଯିବ। କରନ୍ତୁ ଏହି ଉପାୟ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଭଲ ଲାଗିଥିବ। ଯଦି ଭଲ ଲାଗେ ଲାଇକ୍ କରିବେ ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଜଡ଼ିତ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।